ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ପୁରୀ ଷ୍ଟୁଡିଓରେ ଅଛନ୍ତି ସମାଜସେବୀ ଚକ୍ରଧର ମହାପାତ୍ର। ଚକ୍ରଧର ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ କନକ ଫୋକସକୁ। ଆପଣ ଆମର ରିପୋର୍ଟ ଦେଖିଲେ କିଭଳି ଭାବରେ ଜଣେ ବୃଦ୍ଧ ଅଛନ୍ତି ଏବଂ ସେ ବୟସର ସାୟନରେ ଅଛନ୍ତି, ଦେଖିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ଚାଲିବା ପାଇଁ ତାଙ୍କ ପାଦରେ ଶକ୍ତି ନାହିଁ। ପ୍ରଶାସନର ଅବହେଳା ଶିକାର ହୋଇନାହାନ୍ତି କି?
ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା। ଏ ଘଟଣାରେ ଯଦି କୌଣସି ପ୍ରକାର ଅଭିଯୋଗ ଆସେ, ତେବେ ଏ ଅଭିଯୋଗକୁ ପାଥେୟ କରି ସରକାରଙ୍କ ତରଫରୁ ଏବଂ ପ୍ରଶାସନ ତରଫରୁ ଏହା ନିଶ୍ଚିତ ଭାବରେ ବିଚାର କରିବା ଯୋଗ୍ୟ। କାରଣ ଯେଉଁମାନେ ସରକାରଙ୍କ ତରଫରୁ ବୃଦ୍ଧ ବା ବୟସ୍କ ଭତ୍ତା ପାଆନ୍ତି, ସେମାନେ ଯେଭଳି ବଞ୍ଚିତ ନ ହେବେ, ଏହା ସରକାରଙ୍କର ଏକ ଯୋଜନା ରହିଛି। ଏବଂ ସରକାରଙ୍କର ପ୍ରଥମ କଥା, ଯଦି ସେମାନେ ବଞ୍ଚିତ ହେଉଛନ୍ତି ସେଥିରୁ, ତେବେ ମୁଁ କହିବି ଯେ ଏମାନେ ଯେତେବେଳେ ଅଭିଯୋଗ କରିବାକୁ ଆସୁଛନ୍ତି, ସେ ଅଭିଯୋଗକୁ ଅଣଦେଖା ନ ହେଉ ଏବଂ ଅଭିଯୋଗକୁ ଅଣଦେଖା ନ ହେବା ସହିତ ତାକୁ ପ୍ରାଧାନ୍ୟ ଦିଆଯାଉ ଏବଂ ପ୍ରାଧାନ୍ୟ ଦିଆଯିବା ଫଳରେ ସେମାନେ ଏ ଭତ୍ତା ପାଇବାରୁ ବଞ୍ଚିତ ହେବେନି। କାରଣ ସରକାରଙ୍କ ତରଫରୁ ଯେଉଁ ଭତ୍ତା ଯୋଗାଇ ଦିଆଯାଉଛି ତାହା ନିମିତ୍ତ ମାତ୍ର। ଆଜି ପର୍ଯ୍ୟନ୍ତ ତାହା 200 ଟଙ୍କା ଥିଲା, ଏବେ ତାହା 300 ଟଙ୍କାକୁ କରିଛନ୍ତି 80 ବର୍ଷ ଭିତରେ, ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସରେ ସେମାନଙ୍କ ପାଇଁ 500 ଟଙ୍କା କରିଛନ୍ତି। ତେଣୁ ଏ 500 ଟଙ୍କା 300 ଟଙ୍କା ନିଶ୍ଚିତ ଭାବରେ ମୁଁ କହିବି ସେମାନଙ୍କ ପ୍ରତି ପାଇଁ ଏହା ସମ୍ପୂର୍ଣ୍ଣ ସହଯୋଗ ନୁହଁ, କିନ୍ତୁ ମାତ୍ର ସେମାନେ ପାଉଛନ୍ତି ତାହା ପୁଙ୍ଖାନୁପୁଙ୍ଖ ଭାବରେ ଠିକ ଭାବରେ ସରକାରଙ୍କ ତରଫରୁ ଏହାକୁ ଯୋଜନା ଭାବରେ ବିଧିବଦ୍ଧ ଭାବରେ ଏହାକୁ ନିର୍ଦ୍ଧାରଣ କରାଯାଉ ଏବଂ ଏକ ଇନକ୍ୱାରି କରାଯାଇ ଠିକ ଲୋକଙ୍କୁ ଠିକ ଭାବରେ ଭତ୍ତା ଯଦି ପ୍ରଦାନ କରାଯିବ, ତାହେଲେ ଏଭଳି ଅଭିଯୋଗ ଆଗାମୀ ଦିନରେ କେବେ କୌଣସି କାହା ପାଖରେ ଆସିବ ନାହିଁ କି ସରକାରଙ୍କ ତରଫରେ ପହଞ୍ଚିବ ନାହିଁ।
ଶ୍ରୀଯୁକ୍ତ ଚକ୍ରଧର ବାବୁ, ଆପଣ ଯାହା କହୁଥିଲେ ଯେ 500 ଟଙ୍କା ହେଉ ବା 300 ଟଙ୍କା, ଏହା ଉପଯୁକ୍ତ ନୁହେଁ। କାରଣ ଜଣେ 500 ଟଙ୍କା ଆଜିର ଦିନରେ ଜଣେ 500 ଟଙ୍କା ଏବଂ 300 ଟଙ୍କାରେ ଚଳିବା ମଧ୍ୟ କଷ୍ଟକର। କିନ୍ତୁ ଏଠି କଥା ଉଠୁଛି ସେଇ 500 ଟଙ୍କା ଏବଂ 300 ଟଙ୍କା ମଧ୍ୟ ଜଣେ ଲୋକକୁ ଠିକ ଭାବରେ ମିଳିପାରୁନାହିଁ, ଯିଏକି ଭତ୍ତା ପାଇବା ପାଇଁ ଯୋଗ୍ୟ। ସେ ବାରମ୍ବାର ବ୍ଲକ ଅଫିସକୁ ଯାଉଛି, ଯିଏ ଅଛି ସେଠାରେ ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ ବା ୱାର୍ଡ ମେମ୍ବର, ତାଙ୍କର ମଧ୍ୟ ସାହାଯ୍ୟ ସେ ଲୋଡ଼ିଛି, କିନ୍ତୁ ସାହାଯ୍ୟ ମିଳିନାହିଁ ଏବଂ ସେ ଅଭିଯୋଗ କଲେ ମଧ୍ୟ ତାର ଅଭିଯୋଗ ଶୁଣିବାକୁ ଏଠି କେହି ନାହାନ୍ତି।
ଏ ପରିପ୍ରେକ୍ଷୀରେ ମୁଁ ମାତ୍ର ଗୋଟିଏ କଥା କହିପାରିବି ଯେ ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ, ଏଇ ଦୁଇ ସ୍ତରରେ ଦୁଇଟି ବୃଦ୍ଧ ବୃଦ୍ଧାଙ୍କ ମାନଙ୍କ ପାଇଁ ଅଭିଯୋଗ ପ୍ରକୋଷ୍ଠ ରହିବା ଦରକାର, ଯୋଉ ପ୍ରକୋଷ୍ଠରେ ବୃଦ୍ଧ ବୃଦ୍ଧାମାନେ ଯାଇକରି ତାଙ୍କର ବିଭିନ୍ନ ସମସ୍ୟା ଦିଗରେ ସରକାରଙ୍କର ଦୃଷ୍ଟିପାତ କରିପାରିବେ। ଏବଂ ଯେତେବେଳେ ସେ ବୃଦ୍ଧ ବା ବୃଦ୍ଧିମା ବୟସ୍କ ଲୋକମାନଙ୍କର ସେଠି ଯାଇ ପହଞ୍ଚୁଛନ୍ତି, ସେତେବେଳେ ସରକାରୀଙ୍କ ତରଫରୁ କୌଣସି ଜଣେ ପଦାଧିକାରୀ ସେଠି ରହିବେ ଏବଂ ରହିବା ଫଳରେ ସେ ବୃଦ୍ଧ ବୃଦ୍ଧାଙ୍କର ସମସ୍ତ ଇଏକୁ ଅସୁବିଧା ସୁବିଧାକୁ ଶୁଣିବେ ଏବଂ ତାହା ଯେଭଳି ସମସ୍ତ ରିପୋର୍ଟକୁ ଜିଲ୍ଲାପାଳଙ୍କ ପାଖକୁ ଆସିବା ଦରକାର ଏବଂ ଜିଲ୍ଲାପାଳ ତାହାକୁ ସରକାରଙ୍କ ତରଫକୁ ପଠେଇବେ। ଏବଂ ଏଇ ଯଦି ଏଇଭଳିଆ ଭାବରେ ଯଦି କାର୍ଯ୍ୟକ୍ରମ ହୁଏ, ମୁଁ ଭାବୁଛି ନିଶ୍ଚିତ ଭାବରେ ସେମାନଙ୍କର ଅଧେ ସମସ୍ୟା ସମାଧାନ ହେଇଯିବ। ଏବଂ ଯଦି ଏ ବାବଦରେ ଯଦି ସମସ୍ୟା ସମାଧାନ ନ ହେଉଛି, ତେବେ ମୁଁ କହିବି ବିଭିନ୍ନ ପ୍ରକାର ଏନଜିଓ ବହୁତ ଭଲ ଭଲ କାମ କରୁଛନ୍ତି ସାରା ଓଡ଼ିଶାରେ ଏବଂ ସେଇଭଳି ଭଲ ଏନଜିଓ ଦେଖି ନିଶ୍ଚିତ ଭାବରେ କିଛି ଏନଜିଓକୁ ମଧ୍ୟ ଦାୟିତ୍ୱ ଦିଆଯାଉ ଯେ ଏଭଳି ଭାବରେ କୌଣସି ବୃଦ୍ଧା ଏବଂ ବୟସ୍କ ଲୋକମାନେ ଯଦି ସାରା ଓଡ଼ିଶାର କୌଣସି ଜାଗାରେ, ଆପଣ ଯେଉଁ ଦୁଇଟି ଉଦାହରଣ ଦେଲେ କେବଳ ସେ ଦୁଇ ଉଦାହରଣ ନୁହଁ, ସାରା ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଏପରି ପରିସ୍ଥିତି ଘଟୁଛି। ତେଣୁ ଏପରି ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ ସରକାର ଏବଂ ଏନଜିଓ ଦୁଇ ଜଣଙ୍କର ଦାୟିତ୍ୱ ରହିଛି ଏବଂ ସେଥିପାଇଁ ମଧ୍ୟ କିଛି ସ୍ୱେଚ୍ଛାସେବୀ ମାନଙ୍କର ମଧ୍ୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କର ମଧ୍ୟ ଏ ଦାୟିତ୍ୱ ରହିଛି। ସରକାରଙ୍କ ପାଖକୁ ଯଦି ଏ ଦାୟିତ୍ୱ ଆସିବ, ମୁଁ ଭାବୁଛି ଏହା ନିଶ୍ଚିତ ଭାବରେ ସମାଧାନ ହେବ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ।
ଚକ୍ରଧର ବାବୁ, ଆପଣ ଯାହା କହିଲେ ନିହାତି ଭାବରେ ସେହା ଗୋଟେ ଭଲ ବିକଳ୍ପ, କିନ୍ତୁ ମୁଁ ଏଇଠି କହି ରଖିବାକୁ ଚାହେଁ ଯେ କନକ ଫୋକସରେ ଏଭଳି ଘଟଣା ବାରମ୍ବାର ଆସିଛି ଏବଂ ଏଭଳି ଘଟଣାକୁ ନେଇ ଆମେ ବାରମ୍ବାର କନକ ଫୋକସରେ ଆଲୋଚନା ମଧ୍ୟ କରିଛୁ। କିନ୍ତୁ ଏଇଠି କହି ରଖିବାକୁ ଚାହିଁବି ଯେ ଆପଣ କହିବେ, ସମାଜସେବୀ ହିସାବରେ ଆପଣ କହିବେ କି କେଉଁଠି ତ୍ରୁଟି ରହିଛି, ତୃଣମୂଳ ସ୍ତରରେ କେଉଁଠି ତ୍ରୁଟି ରହିଯାଇଛି ଯାହାଫଳରେ କି ଏତେ ଭଲ ସିଷ୍ଟମ କରାଯାଇଛି, ସରକାର ଏତେ ଭତ୍ତା କରିଛନ୍ତି ଯାହାକି ଲୋକମାନଙ୍କ ପାଇଁ, କିନ୍ତୁ ତାହା ଠିକ ଭାବରେ ମିଳିପାରୁନାହିଁ। ପ୍ରଶ୍ନ ହେଉଛି ମୋର ସିଧାସଳଖ ଆପଣଙ୍କୁ ଏହା ଯେ ତୃଣମୂଳ ସ୍ତରରେ କେଉଁଠି ତ୍ରୁଟି ରହିଯାଇଛି?
ହଁ, ଏଇଠି ଗୋଟିଏ କଥା ମୁଁ କହିଦେଇପାରେ, ରାଜନୈତିକ ସ୍ତରରେ ଗୋଟେ ସମସ୍ୟା ଦେଖାଦେଇପାରେ, ଏ କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ସେ ତୃଣମୂଳ ସ୍ତରରେ ରାଜନୀତି କରୁଛନ୍ତି ଏବଂ ରାଜନୀତି କଲେ ବିଭିନ୍ନ ଦଳର ସମସ୍ୟା ରହିଛି ଏବଂ ଯେଉଁ ଦଳ ଶାସନକୁ ଯେତେବେଳେ ଆସେ, ସେଇ ଦଳର କିଛି କର୍ମୀ ବା ନେତାମାନେ ସେମାନେ ଚାହାନ୍ତି ତାଙ୍କୁ ସହଯୋଗ କରିଥିବା ବିଗତ ଦିନରେ ଯେଉଁମାନେ ସହଯୋଗ କରିଛନ୍ତି ସେମାନଙ୍କ କଥା ଆଗ ବୁଝିବୁ ଏବଂ ଯେଉଁମାନେ ତାଙ୍କୁ ସହଯୋଗ କରିନାହାନ୍ତି ତାଙ୍କ କଥା ଆମେ ପରେ ବୁଝିବୁ। ଏ ସମସ୍ୟାଟି ଥାଇପାରେ, କିନ୍ତୁ ମୋର ଅନୁରୋଧ ସମସ୍ତଙ୍କୁ ଯେ ଏ ଜିନିଷ ରାଜନୀତିରୁ ଉର୍ଦ୍ଧ୍ୱରେ ରହି, ଯେହେତୁ ସେମାନେ ଆମର ସିନିୟର ସିଟିଜେନ ଏବଂ ବୟସ୍କ ଲୋକ, ସମାଜରେ ତାଙ୍କ ପ୍ରତି ଅନ୍ୟ ପ୍ରକାର ସମ୍ମାନ ରହିଛି, ତେଣୁ ତାକୁ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରଖି ଆମେ ଚିନ୍ତା କରିବା ଦରକାର ସେମାନେ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ଆସିପାରିବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ଯେଉଁ ସାମାଜିକ ସୁବିଧା ଅଛି ଏବଂ ସରକାରଙ୍କର ଯେଉଁ ସୁବିଧା ଅଛି ସେ ସୁବିଧା କିଭଳି ଭାବରେ ପାଇପାରିବେ, ଏହା ସମସ୍ତଙ୍କର କର୍ତ୍ତବ୍ୟ, ଦଳ ଗତ ମତ ନିର୍ବିଶେଷରେ। ମୁଁ ଏହାକୁ ନିଶ୍ଚିତ ଭାବରେ ଏକ ଦୃଢ଼ ଭାବରେ କହିପାରେ ଆପଣଙ୍କୁ।
ତେବେ ଆପଣ କହିବେ କି ଏଠି ଏମାନେ ରାଜନୈତିକ କନ୍ଦଳର ଶିକାର ହୋଇଛନ୍ତି? କାରଣ ବିରୋଧୀ ଦଳ ରହିଛନ୍ତି, ସରକାର ମଧ୍ୟ ରହିଛନ୍ତି। ଆପଣ ଯେଉଁ କଥା କହୁଥିଲେ ଯେ ସରକାରକୁ ଆସୁଛନ୍ତି ସେ ଦଳ ତାର କର୍ତ୍ତବ୍ୟ ଭୁଲି ଯାଉଛି, ସେ ଦଳ ଭୁଲି ଯାଉଛି ଯେ କିଭଳି ଭାବରେ ସେ ସାଧାରଣ ଜନତାଙ୍କର ନିକଟତର ହୋଇପାରିବ। ତେବେ ଆପଣ ଏଇଠି କହିବେ କି ଯେ ରାଜନୈତିକ କନ୍ଦଳ ଯୋଗୁଁ ଏମାନେ ଏ ଯୋଉ ଘଟଣା ସାମ୍ନାକୁ ଆସିଛି, ରାଜନୈତିକ ଘଟଣାର ରାଜନୈତିକ କନ୍ଦଳର ଏକ ଉଦାହରଣ ବୋଲି?
ରାଜନୈତିକ କନ୍ଦଳ ଥାଇପାରେ, ମୁଁ କିନ୍ତୁ ଏ କଥାକୁ ଦୃଢ଼ ଭାବରେ କହିପାରେ ଯେ ଯେଉଁମାନେ ବୃଦ୍ଧ ବା ବୃଦ୍ଧା ସେମାନେ ଏ ରାଜନୀତି ଭିତରକୁ ତାଙ୍କୁ ଟାଣିବା କୌଣସି ଏକ ରାଜନୀତି ଦଳର ଏହା ଠିକ ଜିନିଷ ନୁହଁ ବୋଲି ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଦେଇପାରେ। କିନ୍ତୁ ଦଳଗତ ନିର୍ବିଶେଷରେ ମୁଁ ଯାହା କହିଥିଲି ସେଇ କଥାକୁ ଆଉ ଥରେ କହୁଛି ଯେ ଦଳଗତ ମତ ନିର୍ବିଶେଷରେ ସମସ୍ତେ ଏମାନଙ୍କୁ ସାହାଯ୍ୟ ପାଇଁ ହାତ ବଢ଼ାଇବା ଦରକାର, କାରଣ ସେମାନେ ହେଉଛନ୍ତି ଏ ଦେଶର ଏ ଜାତିର ପୁରାତନ ପିଢ଼ି। ସେମାନେ ଆସି ପହଞ୍ଚୁଛନ୍ତି ଏଇ ଇଏରେ, ତାଙ୍କରି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା ଉଚିତ। କାରଣ ତାଙ୍କର ଯେଉଁଭଳିଆ ଭାବରେ ଏକ୍ସପିରିଏନ୍ସ ରହିଛି, ଯେଉଁଭଳିଆ ଭାବରେ ତାଙ୍କର ଅଭିମତ ରହିଛି ଏବଂ ଯେଉଁଭଳିଆ ଭାବରେ ତାଙ୍କ ଉପଦେଶ ଆମମାନଙ୍କୁ ରହିଛି, ତାହା ଆଗାମୀ ଦିନରେ ସମାଜକୁ ଚଳେଇବାରେ ଏକ ଦିଗ୍ଦର୍ଶନ ଦେବ। ତେଣୁ ସେଥିପାଇଁ ମୁଁ ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏକୁ ନେଇ, ଏଇମାନଙ୍କୁ ନେଇ, ବୃଦ୍ଧ ବୃଦ୍ଧାମାନଙ୍କୁ ନେଇ କୌଣସି ପ୍ରକାର ରାଜନୀତି ନ ହଉ। ସେମାନଙ୍କର ସମସ୍ୟାକୁ ଠିକ ଭାବରେ ସମସ୍ତେ ଶୁଣିବା ଦରକାର, ସମସ୍ତେ ବୁଝିବା ଦରକାର ଏବଂ ତାଙ୍କର ସମସ୍ତ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ପହଞ୍ଚିବା ପରେ ସରକାର ଏହାକୁ ଦୃଢ଼ତାର ସହିତ କାର୍ଯ୍ୟକ୍ରମ କରନ୍ତୁ ଏବଂ କାର୍ଯ୍ୟକ୍ରମ କଲା ପରେ ନିଶ୍ଚିତ ଭାବରେ ସେମାନେ ତାଙ୍କର ନ୍ୟାୟ ପାଇବେ ଏବଂ ନ୍ୟାୟ ପାଇଲା ପରେ ଏହା ସମାଜରେ ଏକ ନୂତନ ଦିଗ୍ଦର୍ଶନ ସୃଷ୍ଟି କରିବ।
ନିହାତି ଭାବରେ ଚକ୍ରଧର ବାବୁ, ଆପଣ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଯେ ନ୍ୟାୟ ପାଇବେ, କିନ୍ତୁ ନ୍ୟାୟ କିଭଳି ଭାବରେ ପାଇବେ, ନ୍ୟାୟ କିପରି ପାଇବେ? କାରଣ ଯେତେବେଳେ ସେମାନେ ଭତ୍ତା ପାଇଁ ଯାଉଛନ୍ତି ସେତେବେଳେ ସେମାନଙ୍କୁ ଯିଏ ସହାୟତାର ହାତ ବଢେଇଛି ସିଏ ସେତେବେଳେ ହାତରେ ତାଙ୍କର ହାତ ମାଗୁନାହିଁ, ଯିଏ ଯାହାକୁ ଭତ୍ତା ମିଳିବ ତାର ହାତ ମାଗୁନାହିଁ, ସିଏ ମାଗୁଛି ଲାଞ୍ଚ। ସେ ସମୟରେ ଯୋଉ ଲୋକ 500 ଟଙ୍କା 300 ଟଙ୍କା ଲାଞ୍ଚ ପାଉଛି, ସିଏ କେତେ ଟଙ୍କା ଦବ ଭତ୍ତା ପାଉଛି, ସେ କିଭଳି ଭାବରେ 500 ଟଙ୍କା ବା 300 ଟଙ୍କା ଯାହା ପାଉଛି ତା ମଧ୍ୟରୁ କିଭଳି ଭାବରେ ଜଣକୁ ଲାଞ୍ଚ ଦବ ଏବଂ ସେ କେତେ ପାଇବ?
ଦେଖନ୍ତୁ, ଲାଞ୍ଚ ଏଇଟା ଗୋଟେ ଅନ୍ୟ ପ୍ରକାର ଜିନିଷ। ମୁଁ କହିଦେଇପାରେ ଏହା ଗୋଟେ ବ୍ୟାଧି ଏବଂ ସମସ୍ୟା ସୃଷ୍ଟି କରିଛି ଆମ ରାଜ୍ୟରେ ଏବଂ ଆମ ଦେଶରେ। ଲାଞ୍ଚ ବିନା କିଛି ହୁଏନି ବୋଲି ଆମମାନଙ୍କର ସମସ୍ତଙ୍କର ଧାରଣା। ଲାଞ୍ଚଟା ପ୍ରକୃତ ଭାବରେ ଏମାନଙ୍କ ପକ୍ଷରେ ଯଦି 300 ଟଙ୍କା 500 ଟଙ୍କା ଯିଏ ପାଉଛି ଯଦି ଲାଞ୍ଚ ନିଏ, ମୁଁ ଭାବିବି ଯେ ବା ମୁଁ କହିବି ସେମାନଙ୍କୁ ତାଙ୍କ ଠାରୁ ଭଳି ମାନେ ଘୃଣ୍ୟ ଲୋକ ବା ଘୃଣ୍ୟ ଚିନ୍ତାଧାରାର ବ୍ୟକ୍ତି ଏ ସମାଜରେ ଆଉ କେବେ ବି ଜନ୍ମ ନ ହୁଅନ୍ତୁ। କିନ୍ତୁ ଲାଞ୍ଚ ଯେଉଁମାନେ ଦଉଛନ୍ତି, ଯୋଉ ବୃଦ୍ଧା ବୃଦ୍ଧି ବା ବୟସ୍କ ଲୋକମାନେ, ସେମାନଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ଟିଭି ମାଧ୍ୟମରେ ଯେ ସେମାନେ ଯେତେବେଳେ ଲାଞ୍ଚ ଦେବାକୁ ଯିଏ ନଉଛି ବା ଯିଏ ଦଉଛି, ସେମାନେ ଦୁହିଁଙ୍କର ଏଥିରେ ଦୋଷ ରହୁଛି ଏବଂ ସେଇ ବୃଦ୍ଧା ବୃଦ୍ଧି ମାନେ ସେମାନେ ଲାଞ୍ଚ ଦିଅନ୍ତୁ ନାହିଁ। ସେମାନେ ଯେତେ ପରିଶ୍ରମ ହଉ କାହାର ସାହାଯ୍ୟ ନେଇ ସେଠି ସେମାନେ ଯାଆନ୍ତୁ, ଉଚ୍ଚ କର୍ତ୍ତୃପକ୍ଷକୁ ଦେଖା କରନ୍ତୁ ଏବଂ ଯୋଉଠି ବ୍ଲକରେ ଅଛନ୍ତି ବିଡିଓ ତାଙ୍କୁ ଦେଖା କରନ୍ତୁ, ନହେଲେ ଜିଲ୍ଲା ସ୍ତରରେ ଯାଇ ଅତିରିକ୍ତ ଜିଲ୍ଲାପାଳ ହଉ କିମ୍ବା ଜିଲ୍ଲାପାଳ ହଉ ତାଙ୍କୁ ଏ ବିଷୟ ଜଣାନ୍ତୁ ଏବଂ ଯେଉଁମାନେ ଲାଞ୍ଚ ମାଗୁଛନ୍ତି ତାଙ୍କୁ ସ୍ପଷ୍ଟ ଭାବରେ ତାଙ୍କ ନାଁ ପରିପ୍ରକାଶ କରନ୍ତୁ ଏବଂ ସେମାନେ ଯାହା ହେଲେ ଏ ବ୍ୟାଧି ନିଶ୍ଚିତ ଭାବରେ ଏ ସମାଜରୁ ଦୂର ହେବ। ଯଦି ସେମାନେ ଏହାକୁ ଲୋକଲୋଚନକୁ ନ ଆଣି ତାକୁ ଲାଞ୍ଚ ଦେଇ ନିଜର କାମ କରିଦେବେ, ତାହେଲେ ପ୍ରକୃତ ଚୋର ଏବଂ ପ୍ରକୃତ ଯିଏ କଲପ୍ରିଟ ସେ କେବେ ଲୋକଲୋଚନକୁ ଆସିବ ନାହିଁ, ସେ ଧରା ପଡ଼ିବ ନାହିଁ। ଏହା ସମାଜରେ ଏକ ବ୍ୟାଧି ରୂପରେ ଆଗାମୀ ଦିନରେ ଆହୁରି ବଢି ଚାଲିବ।
ଚକ୍ରଧର ବାବୁ, ଆପଣ ଯାହା କହିଲେ ଯେ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କୁ ଆପଣଙ୍କର ଅନୁରୋଧ ଥିଲା, କିନ୍ତୁ ଯେଉଁମାନେ ଲାଞ୍ଚ ନେଉଛନ୍ତି, ଯେଉଁମାନେ ଏଭଳିଆ ସିଷ୍ଟମକୁ ଯେଉଁମାନେ କରପ୍ଟ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଏବଂ ସେମାନଙ୍କ ବିରୋଧରେ କ'ଣ କହିବେ ଆପଣ ଯେ ସରକାର କି ନିୟମ କରିବା ଦରକାର ଯାହାଫଳରେ କି ଯେଉଁମାନେ ଲାଞ୍ଚ ନେଉଛନ୍ତି ସେମାନେ କଠୋର ଦଣ୍ଡ ପାଇବେ?
ଦେଖନ୍ତୁ, ଯେଉଁମାନେ ଲାଞ୍ଚ ନେଉଛନ୍ତି ସେମାନେ ତ ଦଣ୍ଡ ପାଇବା ନିହାତି ଦରକାର ଏବଂ ସେମାନେ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିବା ଦରକାର ଏବଂ ଭିଜିଲାନ୍ସ ଦ୍ୱାରା ଜେଲକୁ ଯିବା ଦରକାର, ଏଇଟା ନିଶ୍ଚିତ ଭାବରେ ମୁଁ କହିବି। ଏବଂ ଯେଉଁମାନେ ଲାଞ୍ଚ ନେଉଛନ୍ତି, ଆଉ ମଧ୍ୟ ତାଙ୍କୁ କହିବି, ହେ ଭାଇମାନେ, ଯେ ଯେଉଁମାନେ ବୟସ୍କାଧିକ ହେଇଯାଇଛନ୍ତି ଲୋକ, ତମେ ସେମାନଙ୍କ ଠାରୁ କେବେ ବି ଲାଞ୍ଚ ନିଅ ନାହିଁ। ମୁଁ ଏ ଅନୁରୋଧ ନିଶ୍ଚିତ ଭାବରେ ଏ ଟିଭି ମାଧ୍ୟମରେ ସେମାନଙ୍କୁ ଜଣେଇବି ଏବଂ ସରକାରଙ୍କୁ ମଧ୍ୟ କହିବି ଯେ ଯେଉଁମାନେ ଏ ପରିସ୍ଥିତିରେ ବୟସ୍କ ଲୋକମାନଙ୍କ ଠାରୁ ଲାଞ୍ଚ ନେଉଛନ୍ତି, ସେମାନଙ୍କର ନଜର ସେମାନଙ୍କ ଉପରେ ରହୁ ସର୍ବ ପ୍ରଶାସନର। ଏବଂ ଯେଉଁମାନେ ଜନପ୍ରତିନିଧି ସେଠି ଅଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ଜନପ୍ରତିନିଧି ମାନେ ଦାୟିତ୍ୱ ସେମାନଙ୍କର, ଯେଉଁମାନେ ବୃଦ୍ଧ ଏବଂ ବୃଦ୍ଧା ସମସ୍ତଙ୍କର ତାଙ୍କର ପେନସନ ଏବଂ ତାଙ୍କର କାଗଜପତ୍ର ଏବଂ ସେମାନେ କିଭଳି ଭାବରେ ଚିକିତ୍ସା ହେବେ ଏବଂ ସେମାନେ କିଭଳି ଭାବରେ ଠିକ ଭାବରେ ଭତ୍ତା ପାଇବେ, ଏ ଦାୟିତ୍ୱ ହେଉଛି ଜନପ୍ରତିନିଧିଙ୍କର। ଏ ଦାୟିତ୍ୱ ଜନପ୍ରତିନିଧି ମାନେ ଯଦି ଲାଞ୍ଚ ମାଗୁଥାନ୍ତି ତାହେଲେ ତାହା ଅଲଗା ଜିନିଷ, କିନ୍ତୁ ମୁଁ ଭାବୁଛି ଯେଉଁ ଜନପ୍ରତିନିଧି ମାନେ ଦଳଗତ ନିର୍ବିଶେଷରେ ଯିଏ ହୁଅନ୍ତୁ ନା କାହିଁକି, ସେମାନେ କେବେ ହେଲେ ଏଇ ବୃଦ୍ଧ ଏବଂ ବୃଦ୍ଧାମାନଙ୍କ ଠାରୁ ଲାଞ୍ଚ ମାଗୁନଥିବେ। ତେଣୁ ଯେଉଁମାନେ ଲାଞ୍ଚ ମାଗୁଛନ୍ତି, ଜନପ୍ରତିନିଧି ମାନେ ସେମାନଙ୍କୁ ଧରନ୍ତୁ ଏବଂ ତାହା ସରକାରଙ୍କୁ ଜଣାନ୍ତୁ ଏବଂ ପୋଲିସ ଦ୍ୱାରା ସେମାନେ ଦଣ୍ଡିତ ହୁଅନ୍ତୁ। ଦଣ୍ଡିତ ହେଲେ ଯାଇ ଏହା ଓଡ଼ିଶାର ଏଇ ବ୍ୟାଧିଟା ନିଶ୍ଚିତ ଭାବରେ ବନ୍ଦ ହେଇପାରିବ।
ନିହାତି ଭାବରେ ଏହା ବନ୍ଦ ହୋଇପାରିବ। ନିହାତି ଭାବରେ ଭଲ ଚିନ୍ତାଧାରା ଆପଣଙ୍କର ରହିଛି ଚକ୍ରଧର ବାବୁ। ଆପଣ ଆମ ସହିତ କନକ ଫୋକସରେ ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ଆମେ କନକ ଫୋକସରେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଭତ୍ତା କରିଛନ୍ତି ସରକାର, ବିଭିନ୍ନ ଭତ୍ତା ଯୋଜନା କରିଛନ୍ତି। ଏ ସବୁ ଭତ୍ତା କେବଳ ଜଣେ ବୃଦ୍ଧ ହେଉ ବା ବିଧବା ହେଉ ବା ଯିଏ ବି ହେଉ, ଯାହା ପାଇଁ ଭତ୍ତା କରାଯାଇଛି, ଭତ୍ତା ଯାହା କରାଯାଇଛି ତାର ଲକ୍ଷ୍ୟ ଏହା ଯେ ସେ ଲୋକଟି ଅସହାୟ ନ ହେଉ। ଯାହାକି ଏଇ ରିପୋର୍ଟରେ ଆମେ ଯାହା ଦେଖେଇଥିଲୁ କନକ ଫୋକସରେ, ଯାହା ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ, ଯାହା ଆପଣମାନେ ଦେଖିଲେ ଯେ କିଭଳି ଭାବରେ ଜଣେ ବୃଦ୍ଧ ବୟସ ତାଙ୍କୁ ହୋଇଯାଇଛି ଏବଂ ସେ ଦେଖିପାରୁନାହାନ୍ତି, ଚାଲିପାରୁନାହାନ୍ତି, ଏ ଭତ୍ତା କେବଳ ସେତେବେଳେ ତାଙ୍କ କାମରେ ଲାଗିବ ଯେତେବେଳେ କି ସେ ଭତ୍ତା ପାଇବେ।